ଟିଟଲାଗଡ଼ ଯଦି କିଛି ଟ୍ରିଟମେଣ୍ଟ ହେଇପାରିଥିତା ବେଲେ ଦୁରିଆ ନୁ ଆମେ ବାଟେ ଆମେ ବେଲଗାଁ ଆଗକେ ତକ୍ ଆମେ ଯାଇଥିଲୁ। ତେବ ତକ୍ ତାର ହୋସ୍ ଥିଲା ଆର୍ ନିଶ୍ୱାସ ଯାଉଥିଲା ତାର।
ପାଖାପାଖି ତାକେ ଅକ୍ସିଜେନ ଲାଗିଛି।
ଅକ୍ସିଜେନ ଲାଗିକରି ଠିକ୍ ହିସାବରେ ଯାଉଥିଲା, ପଛେ ତାର ଫୁକି ଏକା ନାଇଁ ପାରିଲା। ତାପରେ
ଦେଖୁନ୍, ଏଇନା ଯଦି ଭଲ ଟ୍ରିଟମେଣ୍ଟ ହେଇଥିବା, କାଁ ଯିବ ଯେତେ?
ଡକ୍ଟର ବି ଆମେ ଯାଇଥିଲୁ ଆର୍ 5-10 ମିନିଟ୍ ଲେଟ୍ ହେଇଗଲା, 5-10 ମିନିଟ୍ ପୁରା ବାହାରେ ଏକା ବସିଯାଇଥିଲା। ହେଲେ ଏବେ ବେଶୀ ଟାଇମ୍ ନାଇଁ ହେବାର, ନିଶ୍ୱାସ
ନେଇ ପାରିତେ ତାର କିଛି ଗୋଟେ ସୁବିଧା କରାହେଇଛି।
ଟିଟଲାଗଡ଼ରେ ବିଲକୁଲ ନାହିଁ।
ଟିଟଲାଗଡ଼ରେ
ସାଲାଇନ୍ ଦେଲା, ଇଞ୍ଜେକ୍ସନ ଦେଲା।
ଇଞ୍ଜେକ୍ସନ ଦେଲେ ସେମାନେ।
ତାରପରେ
ଆରୁ ରେଫର କରିଦେଲା ଡାଇରେକ୍ଟ। ତମେ ଜଲ୍ଦି ଜଲ୍ଦି ପାରୁଛ ନିଅ, ନେଇଯାଅ ବଲାଙ୍ଗୀର ବେଲେ। ଆମେ ସେ ହଠାତ୍ ଏକା ଆମ୍ବୁଲାନ୍ସ ଡାକିକରି ହଠାତ୍ ଏକା ନେଇଛୁ ଆମେ।
ବେଲେ ସେ ଡାକା ହାକା ଆଉ ସେ ଡାକ୍ତର ଡାକା ଟିକେ ପ୍ରୋସେସ୍ ଏକା ଟାଇମ୍ ଗହଲି ଯାଇଛି।
ସେ ଆମର
ଆର୍ ଇନୁ ଯାହା ଲେଟ୍ ହେଇଛି ତ ହେଇଛି।
ଏମାନେ ବି ସର୍ଟ ନାଇଁ, ଦେଖୁନ୍, ଏମାନେ ବହୁତ ଚାଲାକ। ଯେତେ ତାର ବଡି ପେନ୍ ହେଲା ପରେ ସାପ ବି ଦେଖିଛେ, ସେ ଓସୋକେ ଫୋନ କରିଛେ। ସେ ତୁରନ୍ତ ଆସିକି
20 ମିନିଟ୍ରେ, 20 ମିନିଟ୍ରେ ଆମେ ଟିଟଲାଗଡ଼ ପହଞ୍ଚିଛୁ ଆଜ୍ଞା। 20 ମିନିଟ୍ରେ ପହଞ୍ଚିଛୁ ଆମେ ଟିଟଲାଗଡ଼।
ନାଇଁ, ବହୁତ
ବେଶୀ ଲେଟ୍ କରି ହେମି ନାଇଁ।
ଗାଡ଼ି ଫାଡ଼ି ଡାକଲେ ଅଧା ଘଣ୍ଟା ନାଇଁ।
ରାତି ଏକା ନେଲ?
ରାତି 1 ବଜେ ନେଲୁ। ଘରକେ ଯଦି କହମୁ ଜଣାମୁ ବେଲେ ଆର୍ 5-10 ମିନିଟ୍ ଲେଟ୍ ହେଇଗଲେ ମୁସ୍କିଲ ହେଇଯାଏ, ବୋଲିକିରି ପହଞ୍ଚିକରି ଆମେ କଲ୍ କରିଛୁ। ସେନେ ସେ ତାକର ଡକ୍ଟର ଅଲଗା ପାଖେ ଅଛେ, ସେ ତମର ସିକ୍ୟୁରିଟି ଡାକୁଛେ, ସେ ଡକ୍ଟରକେ ଏଟା କରୁଛେ, ସେ ମ୍ୟାମ୍ ଅଲଗା ଅଛେ, ସେ ଶୋଇଛେ, ଉଠବାର ନାଇଁ, ଜଲ୍ଦି ଆସବାର ନାଇଁ।
କେତେବେଲେ ମାନେ ଡେଥ୍ କେତେବେଲେ ହେଲା?
ଡେଥ୍ ହଁ, ସଇତଲା ଆଗରୁ, ବେଲଗାଁ ଆଗରୁ ସଇତଲା ପାଖାପାଖି।
କେନ୍ ବଲାଙ୍ଗୀରକେ ନଉଥିଲ? ଟିଟଲାଗଡ଼ ତ ଠିକ୍ ଥିଲେ?
ଠିକ୍ ଥିଲେ, ଠିକ୍ ଥିଲେ। ଟିଟଲାଗଡ଼ରୁ ଠିକ୍ ଥିଲେ ନା, କଥାବାର୍ତ୍ତା ହେଇକି ଟିକେ ଦରଦ ଟିକେ ବେଶୀ ବଢ଼ିଗଲା ନା, ଗୋଡ଼ ଦରଦ ହେଇଯାଉଛେ।
ଜାମ୍ କରି ବସଲା କି ନାଇଁ? ତାର ନିଶାଟା ଘାରି ବସଲା।
ଘାରି ବସଲା ଚାରିଆଡ଼େ କେତେ।
କଥାବାର୍ତ୍ତା ଟିକେ ହେଇପାରୁଥିଲା, କଥାବାର୍ତ୍ତା।
ସାଧାରଣରୁ ସାଧାରଣ ମେଡିସିନଟେ ନାଇଁ ମିଲବା ଟିଟଲାଗଡ଼ ଅଞ୍ଚଳରେ, ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ। ମୋର୍ ନିଜର ସାଙ୍ଗକେ ଆଜି ମୁଇଁ ହରେଇ ସାରିଛେଁ। ତାର୍ ସାଙ୍ଗେ ଇ ଜାଗାରେ ରହିକରି ମୁଇଁ ଅନେକ ମୌଜ ମସ୍ତି କରିଛେଁ। ଯେନ୍ କ୍ୱାର୍ଟରରେ ସାପ୍ ଚାବିଛେ, ସେହି କ୍ୱାର୍ଟରରେ ତାଙ୍କର୍ ସାଙ୍ଗେ ବହୁତ ଟାଇମ୍ ତକ୍ ମୁଇଁ ନିଜେ ରହିଛେଁ। ଆଜି ଦୁଃଖର ସହ ତାର୍ ଭିଡ଼ିଓ ବନାବାର୍ ଲାଗି ମତେ ଇ ଜାଗାକେ ପହଞ୍ଚିବାର୍ ଲାଗି ପଡ଼ିଛେ। ଆଉ ଗୋଟେ ସାପ୍ ଚାବଲା ବୋଲିକରି ତାହାର ଜୀବନ ହରାବାର୍ ଲାଗି ପଡ଼ିଛେ। ଧନ୍ୟ ଆପଣମାନଙ୍କୁ, ଆପଣ କେନର୍ ସେ ପାଠ ପଢ଼ିକରି ଆସଲେ ଆର୍ କେନର୍ ସେ ସେବା କରୁଛନ୍, ଧନ୍ୟ ଆପଣମାନଙ୍କୁ। ସାଧାରଣରୁ ସାଧାରଣ ମେଡିସିନଟେ, ବିଛୁ ଚାବଲେ, ସାପ ଚାବଲେ କେନ୍ତା ହିସାବରେ ରକ୍ଷା କରିପାରବେ, ସେଥିର୍ ମେଡିସିନଟେ ବି ନେନେ ଆପଣମାନଙ୍କର ପାଖେ। ରେଫର କରୁଛନ୍ ବଲାଙ୍ଗୀରକେ 70-80 କିଲୋମିଟର। ଆଉ ଭାଇଙ୍କର ଇହାଦେ ଜୀବନ ଯାଇଛି। ଧନ୍ୟ ଆପଣମାନଙ୍କୁ ଆଉ ଆପଣମାନଙ୍କର ସିଷ୍ଟମକେ ଧନ୍ୟ ଏ। ସାପ ଚପା ମେଡିସିନଟେ ନିନ। ଇ ଭାଇ ଏକା ସାଙ୍ଗେ ଶୋଇଥିଲେ, ଇହାଦେ କାନ୍ଦୁଛନ୍। ଇ ଭାଇ ଏକା ସାଙ୍ଗେ ଶୋଇଥିଲେ ତାଙ୍କର ସାଙ୍ଗେ। ଜଣେ ଚାଷୀ ପିଲା ଏ, ତାର ଯେତେବେଲେ ଆମ୍ ଗଛ ପୁଡ଼ି ଯାଇଥିଲା, ସେ ସମୟରେ କେହି ସାହାରା ନାଇଁ ହୋଇ, କେନ୍ସି ମିଡ଼ିଆ ବାଲା ବି ନାଇଁ ଆସେ ତାଙ୍କର ପାଖକେ। ନିଜର କଥାକେ ନିଜେ ଆବାଜକେ ଉଠେଇଥିଲା। କେତେ ଜିନିଷକେ ସହି କରି ଗୋଟେ ଜୁଆନ ପିଲାଟେ ପରିବାରକେ ଏତ୍କି ସାଥ ଦଉଥିଲା, ଆଜି ସେ ଖଟେ ପଡ଼ିଛେ, ମଶାନ ପଦାରେ ଆସିକରି ପଡ଼ିଛେ। ଛି, ଆପଣମାନଙ୍କର ଲାଜ ଲାଗବାର କଥା। ଆପଣମାନେ ଏଇ ଟିଟଲାଗଡ଼ ଅଞ୍ଚଳ, ଛି, ଯେନ୍ ପ୍ରଶାସନ, ଯେନ୍ ସରକାର, ଯେନ୍ ଲୋକମାନେ ଅଛନ୍, ଆପଣଙ୍କୁ ପୁରା ଲାଜ ଲାଗବାର କଥା। ସାଧାରଣରୁ ସାଧାରଣ ମେଡିସିନଟେ। ଆଉ ମୁଇଁ ଗୁହାରି କରମି ଆମର ଇ ସବୁ ଅଞ୍ଚଳର ଲୋକମାନଙ୍କୁ, ଯଦି ହେଇପାରୁଛେ ଆଜ୍ଞା, ହେ ହସ୍ପିଟାଲକେ ବନ୍ଦ କରିଦିଅ। ଆର୍ ଯଦି ହଉଛେ ବୋଲେ ହସ୍ପିଟାଲକେ ରେଫରାଲ ସେଣ୍ଟର ନାଇଁ ବନାଅ। ଆର୍ ଯଦି ଆପଣଙ୍କୁ କେନ୍ସି ଜୀବଟେ ଚାବବାର ଆପଣ ସେନିକେ ପହଞ୍ଚିବେ, ମୃତ୍ୟୁ ହେବାର ସୁନିଶ୍ଚିତ ଆଏ। ରେଫରାଲ ସେଣ୍ଟର ସାଜିଛେ ଖାଲି। ଏଇଟା କାହାର ଭୁଲ? ସେହି ଭାଇ ଚାଷୀ ଜଣେ ମୋଡ଼ ଗାଡ଼ି କରି ବାହାରେ ରହେଲା ଆର୍ ଶୁଇଲା, ସେ ତାର ଭୁଲ? ମୋର୍ ସାଙ୍ଗ ଏ, ବହୁତ ସାଙ୍ଗ ହେଇଛେ ମୁଁ ତାର୍ ସାଙ୍ଗେ। ମୁଁ ଯେବେ ବି ପାଖେ ଆସ୍ମି, ସେ ମତେ ଏତେ ଖୁସିରେ ଆଲିଙ୍ଗନ କରି କରି ମତେ ସେହି ଜାଗାକେ ଖାଲି ନେଇକରି ଯାଉଥିଲା, ସେଇ ଜାଗାରେ ରଖୁଥିଲା। ଆଜି ସମସ୍ତେ କାନ୍ଦୁଛନ୍, ପରିବାରକୁ କିଛି କୁହାଯାଇ ନାଇଁ ପାରେ, ମୁଇଁ ତ ଭାବି ନାଇଁ ପାରବାର୍। ଆଜି ଯେନ୍ ମତେ ନେଇକରି ଇନ୍ସପିରେସନ୍ ହଉଥିଲା, ମତେ ଦେଖିକରି ଭିଡ଼ିଓ ବନଉଛେ ଦାଦା, ଏତେ କଥା କହୁଥିଲା, ଆଜି ତାହାର ଶବ ସାମ୍ନାରେ ମତେ ଭିଡ଼ିଓ ବନାବା ଲାଗି ପଡୁଛି। ମୋର୍ ଭାଇ ଏସି। ଆଗାମୀ ଦିନରେ ମୋର୍ ନିଜର ଆଡ଼ୁ ମୁଇଁ ଚେତାବନୀ ଦେଇକରି କହୁଛେ, ସବ୍ ଡିଭିଜନାଲ ହସ୍ପିଟାଲ ସବୁବେଲେ କିଛି ନା କିଛି ଅବହେଳାର ଲାଗି ବୋଲିକରି ଲୋକଙ୍କର ମୃତ୍ୟୁ ଘଟୁଛେ।
ଆଗାମୀ ଦିନରେ ଆପଣମାନଙ୍କୁ ଆଉ ଖାତିର ନାଇଁ କରାଯାଏ ବିଲକୁଲ ବି। ଯାହା ହେଲେ ଦେଖାଯିବା, କିନ୍ତୁ ଅଞ୍ଚଳର ଲୋକମାନଙ୍କୁ ଆପଣମାନେ ଜାଣି ବୁଝି କରି ମାରୁଛନ୍। CDMO ଆଜ୍ଞା, ଆପଣ ଟିକେ ହେଇପାରୁଛି ବୋଲେ ଭଲ କରି ଦୃଷ୍ଟି ଦଉନ୍ ଇ ଘଟଣା ଉପରେ। ଗରେଇର ଇକୁ ଭାଇ ଜଣେ ଜୁଆନ ପିଲା, ଜଣେ ଚାଷୀ ଏ, ସେଇ ଚାଷୀଙ୍କର ଆଜି ମୃତ୍ୟୁ ଘଟିଛି, ସେଟା ବି ଗୋଟେ ସାପ ଚାବି ଦେଲା ବୋଲିକରି। ଆଉ 20 ମିନିଟ୍ ଭିତରେ ହସ୍ପିଟାଲକେ ପହଞ୍ଚା ହେଲା। କେତେ ମିନିଟ୍ ଲାଗିଥିବା? ବେଶୀରୁ ବେଶୀ କେତେ ଟାଇମ୍ ଲାଗିଥିବା?
ବେଶୀରୁ ବେଶୀ 25 ମିନିଟ୍ ଲାଗିଛି, ତାର ଅଧିକା।
20ରୁ 25 ମିନିଟ୍ ଲାଗିଛି ଖାଲି।
ଆମ୍ବୁଲାନ୍ସରେ ଲେଟ୍ ହେବା ବୋଲିକରି ଆମେ ବାଇକ୍ରେ ନେଇକରି ଯାଇଛୁ ତାକେ। ଘରେ ବି ନେଇ କହି, ପରେ ଡକ୍ଟରକେ ନେଇକରି ଦେଖାଲା ପରେ ଫୋନ୍ କରିଛୁ ଆମେ।
ହସ୍ପିଟାଲକେ ଟିଟଲାଗଡ଼ ପହଞ୍ଚିବାର ତକ କେନ୍ତା ଥିଲା ତାଙ୍କର ସ୍ଥିତି?
ଠିକ୍ ଥିଲା, ଖାଲି ଟିକେ ଦରଦ ହଉଥିଲା ତାକୁ।
ଦରଦ ହଉଥିଲା?
ହୁଁ, ଗୋଡ଼ ଦରଦ ହଉଥିଲା।
ଲଜ୍ଜାଜନକ କଥା ହେ, ଲଜ୍ଜାଜନକ କଥା ହେ।
ଯଦି ଭଲ ସୁବିଧା ମିଲି ପାରିଥିତା ଟିଟଲାଗଡ଼ରେ ବେଲେ ଏତେ ଦୂର ନଉନୁ ଆମର ମୃତ୍ୟୁବରଣ ହେଇ ନି ପାରିଥିତା।
କିଛି ୱାର୍ଡ ନାଇଁ ନ ଆମର ପାଖେ, କିଛି ୱାର୍ଡ ନାଇଁ ନ। କିନ୍ତୁ ମୁଇଁ ତ କହେମି, ମୋର୍ ନିଜର ଆଡ଼ନୁ କହେମି, ପରିବାର ସେଇ ଜିନିଷକେ ଦୋଷ ଦଉନ୍ କି ନାଇଁ ଦଉନ୍, ମୁଇଁ ଜାଣିଛି ଇକୁ ଭାଇକେ ବହୁତ ଭଲ ହିସାବେ ଜାଣିଛେ। ଇଟା ହେନ୍ତା ଗୋଟେ ଆକସ୍ମିକ ହିସାବେ ମୃତ୍ୟୁ ହେଇଛି କିମ୍ବା କେନ୍ସି ଜୀବ ଚାବଲେ ମୃତ୍ୟୁ ନାଇଁ ହେବା। ଏଟା ଜାଣି ବୁଝିକରି ଗୋଟେ ମର୍ଡର ସାଙ୍ଗେ ସମାନ ହେ, ମର୍ଡର କରାଯାଇଛି ଏଇଟା। ହସ୍ପିଟାଲର ଅବ୍ୟବସ୍ଥା ଲାଗି ବୋଲିକରି ଏସବୁ ଜିନିଷ ଘଟିଛି। ଯଦି ମାନେ ହେଇଥିତା, ଡାଇରେକ୍ଟ ପହଞ୍ଚାବାର ଲାଗି ଚାହିଁଥିଲେ ବଲାଙ୍ଗୀରକେ ପହଞ୍ଚେଇ ପାରିଥିତେ। 20 ମିନିଟ୍ରୁ ଆଉ 40 ମିନିଟ୍ ଅଧିକା ହେଇଥିତା, କିନ୍ତୁ ହସ୍ପିଟାଲକେ ନେଇକରି ଗଲେ, ପ୍ରୋସେସ୍ ଏତ୍କି ଏଇଟା ଲେନ୍ଦି ରହେଲା, ଆଜି ଭାଇଙ୍କର ଜୀବନ ପଲେଇଗଲା। ଧନ୍ୟ ଆପଣମାନଙ୍କୁ, ଆପଣଙ୍କର ସେଇ ନିୟମମାନଙ୍କୁ। ଆପଣ କେନ୍ତା ହିସାବେ ସବ୍ ଡିଭିଜନାଲ ହସ୍ପିଟାଲ ବଲଉଛନ୍ କି ଜାଣିଏ। କାଣା କହବା ଲାଗି ଚାହିଁବେ ଆଜ୍ଞା ଆପଣଙ୍କୁ ଇହାଦେ? ମତେ ତ ପହଲା ଭିଡ଼ିଓ ବନାବା ଲାଗି କିଛି ମାନେ ଉଦ୍ଦେଶ୍ୟ କିଛି ନାଇଁ ଲାଗ୍ବା, କିନ୍ତୁ କହବାର୍ ଲାଗି ପଡୁଛେ ଖାଲି।
ଦେଖୁନ୍ ଆଜ୍ଞା, ଏଡ଼େ ବଡ଼ ସୁବିଧା ଥାଇକରି ଜୀବନ ବଚାବାର୍ ଲାଗି 20-25 ମିନିଟ୍ ଭିତରେ ଯଦି ଟିଟଲାଗଡ଼ ପହଞ୍ଚେଇ ପାରିଛନ୍, ଟିଟଲାଗଡ଼ ଯଦି ଭଲ୍ ଟ୍ରିଟମେଣ୍ଟ ହେଇଥିତା,
ହେଲେ ଛୁଆ କିଛି ନି ହୁଏନି।
ଜୀବନ ନେଇ ଯାଇଥିତା ଆଜ୍ଞା। ହସ୍ପିଟାଲର ବହୁତ ଦୁର୍ବଳ।
କୌଣସି ଲୋକ ମ୍ୟାଡ଼ାମ ନାହିଁ କି ଡକ୍ଟର ନାହିଁ କି କୌଣସି
ଗୋଟେ ସାଲାଇନ୍ ଦେଇଥିଲା, ଗୋଟେ ଇଞ୍ଜେକ୍ସନ, ଗୋଟେ ଦୁଇଟା ଇଞ୍ଜେକ୍ସନ କଲା ପରେ ରେଫର କରବାଟା ଦୁଃଖର କଥା।
ଡକ୍ଟର ଅବହେଳା ରହୁଛେ ବୋଲେ ଗଭର୍ଣ୍ଣମେଣ୍ଟର।
ଦୁଃଖର କଥା ଆଜ୍ଞା। ତାର ତ ହୋସରେ ଯାଇଛେ, କଥା ହଉଛେ, ସବୁ ହଉଛେ। ଯେତେବେଲେ ମାନେ ଜୀବନ ଥିଲା ପରେ ରେଫର କରିଛନ୍ ଜାନି ଶୁଣିକରି। ହସ୍ପିଟାଲର ଦୁର୍ବଳ ନା ଆଜ୍ଞା। ଟିଟଲାଗଡ଼ ଡିଭିଜନ ହସ୍ପିଟାଲ ଲାଗି ବୋଲି କାଣ୍ଡ ଘଟିଛି।
ହସ୍ପିଟାଲର ହିଁ ଭୁଲ ରହିଛେ, ବହୁତ ବଡ଼ ଭୁଲ ରହିଛେ ହସ୍ପିଟାଲର। ଆର୍ ଇତାର ଉପରେ ଜିଲ୍ଲା ପ୍ରଶାସନ ବହୁତ ଗୁରୁତ୍ୱ ଦେବାର କଥା। ଜୁଆନ ପିଲାଟାକେ ଗୁଟେ ପରିବାର ହରେଇଛେ, ମୁଇଁ ମୋର୍ ନିଜର ସାଙ୍ଗକେ ହରେଇଛେ, ମୋର୍ ନିଜର ସାଙ୍ଗେ ଯେତେବେଲେ ବି ହଉଥିଲା ମତେ ଫୋନ୍ କରୁଥିଲା, ସବୁବେଲେ କଣ୍ଟାକ୍ଟରେ ରହୁଥିଲା। ଆଜି ମତେ ହଠାତ୍ ମୋର୍ ସାଙ୍ଗ ଯେତେବେଲେ ଫୋନ୍ କଲି ଆର୍ କହୁଛନ୍, ଇକୁ ଭାଇ ନେଇ ନ, ମୁଇଁ ମଜାକ ନାଇଁ କର ବୋଲୁଛେଁ। ମୁଇଁ ବି ପାଖେ ଥିଲି, ତୁରନ୍ତ ପହଞ୍ଚିବାର ଲାଗି ପଡୁଛି। ବିଶ୍ୱାସ କରି ନା ହେବା କଥାକେ, ଇହାଦେ ତକ୍ ବି ବିଶ୍ୱାସ ନାଇଁ କରି ହେବା ତାହେଲେ। ଛି, ଆପଣମାନଙ୍କର ସେଇ ସିଷ୍ଟମରେ ଛି, ଲାଜ ଲାଗବାର କଥା। ଅନୁରୋଧ ରହିଛେ, ଅଲଗା କିଛି ତ କରାଯାଇ ନାଇଁ ପାରେ, ଅଲଗା କିଛି କରାଯାଇ ନାଇଁ ପାରେ। ଆଉ ଯେନ୍ କଥା କହବାର କଥା ଇ ଜାଗାରେ ଆଉ ବେଶୀ କିଛି ନାଇଁ କହୁଁ ଆଜ୍ଞା। ଯାହା ହେବା ଆପଣ ସେ ପରିବାରକୁ କେନ୍ତା ହିସାବେ ଇହାଦେ ବୁଝବେ, ପରିବାର ଲାଗି କାଣା କରବେ, ସେଇ ଜିନିଷଟା ଆପଣମାନେ ଜାନବେ। ଗୋଟେ ପିଲା ଯିଏକି ଘରେ ଥାଇକରି ଚାଷ କାମ କରି କରି ପରିବାରକୁ ପୋଷୁଥିଲା। ମୁଇଁ ଜାଣସି, ମତେ ଇକୁ ଭାଇ କହଲା, ଏବେ ଏବେ ଘରକେ ଆଇଛ ନା? ମୋର୍ ଦାଦା ଏବେ ଏବେ ଘରକେ ଫିରିଛନ୍, ତମେ ନାଇଁ ଆସ ଦାଦା, ପରେ କେବେ ଗୋଟେ ଆସବ ବୋଲିକରି କହିଥିଲି। ଦାଦା ସାଙ୍ଗେ ଏକା ସାଙ୍ଗେ ଶୋଉଛୁ ବୋଲିକରି କହୁଥିଲି। ଭାଇ ବାହାରେ ଥିଲେ, ଆଉ ଆଜି ଭାଇକେ ହରେଇ ଦେଇ ସାରିଛନ୍। ଧନ୍ୟ ଏ ସିଷ୍ଟମ। କାଣା କରାଯିବାର କଥା ଆମେ ଇହାଦେ କିଛି ବି ନାଇଁ କହୁଁ। ଏନ ସ୍ଥିତି ବି ହେନ୍ତା କିଛି ନାଇଁ ହେବା। ସମସ୍ତେ ତାଙ୍କୁ ମାଟି ଦେବା ଲାଗି ଇ ଜାଗାରେ ଉପସ୍ଥିତ ହେବା ଲାଗି ଆଇଛନ୍, କିନ୍ତୁ ପ୍ରଶାସନ, ସରକାର ଦୃଷ୍ଟି ଦଉନ୍, ଆପଣମାନଙ୍କର ଖେର୍ ନେନ ଆଗକେ। ଆରୁ ବହୁତ ଭାବିକରି ଚଲୁଥିନୁ ଆମେ, ଯେତେବେଲେ ବି କଥା ଉଠଉଥିନୁ ଯେ ଆମର୍ ହସ୍ପିଟାଲ ଆଉ ଏଜୁକେସନ୍କେ ବାଦ ଦେଇକରି ଚଲବାର କଥା, ସେଇ ଜାଗାରେ ବହୁତ କିଛି କଥା ନାଇଁ ହାଇଲାଇଟ୍ କରବାର କଥା ଆର୍ ସେମାନଙ୍କୁ ବଦନାମ ନାଇଁ କରବାର କଥା ବୋଲିକରି। କିନ୍ତୁ ଏବେ ଆପଣମାନଙ୍କୁ ଆରୁ ଛଡ଼ା ନେଇ ଯେନ ଆଜ୍ଞା, ପୁରା ଜଡ଼ ତକ ପହଞ୍ଚିବା ଲାଗି ପଡ଼ବା। କେନ୍ ଜିନିଷର ଲାଗି ବୋଲିକରି ଆଜି ମୃତ୍ୟୁ ଘଟିଛେ, ସେଇ ଜିନିଷଟା ଦେଖାମା। ଧନ୍ୟବାଦ। ଯାହା ବି ହେବା ମୁଇଁ ଅପଡେଟ୍ ଦେମି। ଇକୁ ଭାଇଙ୍କୁ ବହୁତ ଲୋକ ପସନ୍ଦ କରୁଥିଲେ ଆର୍ ବହୁତ ଲୋକ ଭଲ ପାଇ ସାରିଥିଲେ। ତାଙ୍କର ଲାଗି ବହୁତ ଦୁଃଖଦ କଥା ହେ। ଅମର ଆତ୍ମାକୁ ଶାନ୍ତି ମିଲୁ ଆଉ ପରିବାରକୁ ସାନ୍ତ୍ୱନା ମିଲୁ। ଧନ୍ୟବାଦ।